ସାଙ୍ଗମାନେ, ନମସ୍କାର। କଥା କ'ଣ କି, ଆଜି ମୋର ମିଟିଂ ଥିଲା, ତ ସେଥିପାଇଁ ମୋତେ ହଜବେଣ୍ଡ କହିଲେ, ଚାଲ ମୁଁ ତୋତେ ଛାଡ଼ି ଦେଇ ଆସୁଛି। ଆଉ ଆସିଲା ବେଳକୁ ଯେହେତୁ କିଛି ଖାଇନଥିଲୁ, ସେଥିପାଇଁ ଆମେ ମାନେ କିଛି ଜଳଖିଆ କରିନେଲୁ। ଜଳଖିଆ କରିସାରି ମୁଁ ଆସି ପହଞ୍ଚିଗଲି କଟକରେ। ଚାହୁଁ ଚାହୁଁ ମିଟିଂ ଷ୍ଟାର୍ଟ ହେଇଯାଇଥିଲା। ଆସୁ ଆସୁ ମୋତେ ଦେଇଦେଇଥିଲେ welcome drink. ତ ତାକୁ ପିଇକି କିଛି ସମୟ ବସିଲା ପରେ ଚାହା ବିସ୍କୁଟ ଖାଇଥିଲୁ। ତାପରେ ଆମ ମିଟିଂ ଷ୍ଟାର୍ଟ ହେଇଯାଇଥିଲା। ବହୁତ ସମୟ ମିଟିଂ ହେଲା ପରେ ଠିକ୍ 2ଟା ବେଳକୁ ହେଇଯାଇଥିଲା ଲଞ୍ଚ ଟାଇମ୍। ତ ଆମେ ସବୁ ଜେଜେ ଜେଜେ ବାହାରି ପଡ଼ିଥିଲୁ ଲଞ୍ଚ କରିବାକୁ। ସେଇଠୁ ଆମେ ଲଞ୍ଚ କଲୁ। ବହୁତ ଦିନ ପରେ ମୋର ସାଥୀ ଏଜେଣ୍ଟମାନଙ୍କୁ ଦେଖିଲି, ବହୁତ ମାନେ ବହୁତ ଦିନ ପରେ କହିବାକୁ ଗଲେ। ତ ସେଥିପାଇଁ ଆମେ ବହୁତ କଥା ହେଇଥିଲୁ, ବହୁତ କଥା ହେଇଥିଲୁ। ଆରି ଭିତରେ ସରିଯାଇଥିଲା, ମାନେ ଲଞ୍ଚ ବି ସରିଯାଇଥିଲା। ତ ସମସ୍ତେ ଜେଜେ ଜେଜେ ଘରକୁ ବାହାରିଲେ, ମୁଁ ବି ବାହାରିଥିଲି। ମୁଁ ଆସି ଠିଆ ହେଇଥିଲି ବାଦାମବାଡ଼ିର ବସଷ୍ଟାଣ୍ଡ ଉପରେ। ଆଉ ଆମ ଝିଅ ଆଉ ପୁଅ ପାଇଁ ବି ମୁଁ ଡ୍ରେସ୍ କିଣି ଦେଇଥିଲି। ସେଇଠି ଦେଖା ହେଇଥିଲା ମୋ ମାମୁଁ, ମାଇଁ ଆଉ ଭାଇ ସହିତ, ମାନେ ସଂଯୋଗ ବଶତଃ। ତ ସେମାନଙ୍କୁ ଏମିତି ହଠାତ୍ ଦେଖିକିନା ମୁଁ ବହୁତ ଖୁସି ହେଇଯାଇଥିଲି। ପରେ ମୁଁ ବସ୍ରେ ଘରକୁ।